ଆଜିଠୁ ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ। ମାଟ୍ରିକ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଫର୍ମ ପୂରଣ ଆଜିଠୁ ଅନଲାଇନ୍ ମୋଡ୍ରେ ହେବ। ଆସନ୍ତା 18 ତାରିଖ ରାତି 11:45 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିପାରିବେ। ଅନ୍ୟପକ୍ଷରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ସିଲାବସ୍ ଆଧାରରେ ପାଠ୍ୟପୁସ୍ତକର ଅଧା କୋର୍ସ ତଥା ଟର୍ମ 1 ଅନୁସାରେ ବିଦ୍ୟାଳୟ ସ୍ତରରେ ହୋଇଥିବା ଦୁଇଟି ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ନମ୍ବର ଆଜିଠାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ୱେବସାଇଟ୍ରେ ଅପଲୋଡ୍ କରିବେ। ତେବେ ମାଟ୍ରିକ ପରୀକ୍ଷାରେ ମୋଟ 6ଟି ବିଷୟରେ 600 ମାର୍କ ପରୀକ୍ଷା ହେବ, ଯେଉଁଥିପାଇଁ ବର୍ତ୍ତମାନଠୁ ପରୀକ୍ଷାର୍ଥୀମାନେ ଆଜିଠୁ ଫର୍ମ ପୂରଣ ଆରମ୍ଭ ହୋଇଛି, ଯାହାର ଶେଷ ତାରିଖ ରହିଛି 18 ତାରିଖ। ତେବେ 2025 ମସିହାରେ ଏହି ମାଟ୍ରିକ ପରୀକ୍ଷା ହେବାକୁ ଥିବା ବେଳେ ମାଟ୍ରିକ ରେଗୁଲାର ଓ ଏକ୍ସ ରେଗୁଲାର ପିଲାମାନେ ନିଜର ଫର୍ମ ପୂରଣ ଅନଲାଇନ୍ ମୋଡ୍ରେ କରିପାରିବେ। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ଏକ ୱେବସାଇଟ୍ ମଧ୍ୟ ଆପଣ ପାଇପାରିବେ, ଯେଉଁଥିରେ ଅନଲାଇନ୍ ମୋଡ୍ରେ ଫର୍ମ ପୂରଣ କରିହେବ। ରିପୋର୍ଟ, ପ୍ରତିଦିନ ଟିଭି।